Okay, this was a mixed class. Typical
Good girl, good.
German Shepherd dogs, and it's important Daisy! Much. But I have to judge them as I see them today. The important thing is that very nice female, good strength, nice proportions, good head and expression. Ears a little large, but the hindquarters nice. In movement, very good drive.
ଆଜ୍ଞା, ଆଜି ଯୋଉଟା ହେଉଛି ସେଟା ହେଉଛି ଜର୍ମାନ ସେପର୍ଡ ସ୍ପେଶାଲିଟି, ମାନେ ବେସିକାଲି ଗୋଟେ ବ୍ରିଡ୍ ଯୋଉଟା କି one of the world's most popular breed, German Shepherd dog. ଏଇଟା ଖାଲି ତାଙ୍କ ସେଇ ବ୍ରିଡ୍ଟା ପାଇଁ ହେଉଛି। ଏଇଟା ଏତେ ପପୁଲାର ଯେ ତାଙ୍କ ପାଇଁ ଗୋଟେ ସ୍ପେଶାଲାଇଜଡ ଶୋ ହେଉଛି ଆକ୍ରସ୍ ଦି କଣ୍ଟ୍ରି। ଆଣ୍ଡ ଏଇଟା ଜର୍ମାନ ସେପର୍ଡ ଡଗ୍ କନଫେଡେରେସନ ଆମର ଯୋଉଟା ଅଲ୍ ଇଣ୍ଡିଆ ବଡି ଅଛି ତାର ଆନୁକୂଲ୍ୟରେ ହେଉଛି। ଆଣ୍ଡ ଏଇଠି ଯେ ଜଜ୍ ଆସିଛନ୍ତି Mister Louis Donald, we are very fortunate. ସେ entire world is one of the top judges and researchers on the German Shepherd dog, Mr. Louis Donald. କାଲି ଆମର ରହୁଛି ଓଡ଼ିଶା କେନେଲ କ୍ଲବର ଓବିଡିଏନ୍ସ ଶୋଟା ହବ। ଆଣ୍ଡ ତା ସାଙ୍ଗରେ ବିଗଲ, ଯୋଉଟାକି ଏବେ ବହୁତ ପପୁଲାର ବ୍ରିଡ୍ ହେଉଛି, ବହୁତ ଜଣ ବିଗଲ ଆଣୁଛନ୍ତି। ତ ଆମେ ଲାଗେ ବିଗଲ ଆସୋସିଏସନ ଅଫ୍ ଇଣ୍ଡିଆ ତାଙ୍କଠୁ ସ୍ପେଶାଲ ପରମିଶନ ନେଇକି ଓଡ଼ିଶା କେନେଲ କ୍ଲବ ଗୋଟେ ବିଗଲ ସ୍ପେଶାଲିଟି କରୁଛି। ତା ସାଙ୍ଗରେ ଲାବ୍ରାଡର ସ୍ପେଶାଲିଟି ହେଉଛି, ଯୋଉଟାକି ଲାବ୍ରାଡର ଆମର ଏଠି ଗୋଟେ ଚାପ୍ଟର ଅଛି called Labrador Retriever Club of ଇଣ୍ଡିଆର କଳିଙ୍ଗା ଚାପ୍ଟର। ସେଟା ଏଇଠି କାଲି ଲାବ୍ରାଡର ଆଗେ ଷ୍ଟାର୍ଟ ହବ, ତାପରେ ବିଗଲ ହବ। ତା ସାଙ୍ଗରେ ଓବିଡିଏନ୍ସ, ଯୋଉଟାକି ଟ୍ରେନିଂ ଯୋଉଟା ଦିଆଯାଉଛି, ସେଇ କୁକୁରମାନେ ସବୁ କାଲି ଆସିବେ। ତା ଦେହରେ ବି ଡିଫରେଣ୍ଟ କ୍ଲାସେସ୍ ଅଛି, ଯାଇ pre beginner class, beginner class, novice class, ଏଇଭଳିଆ ଯାଇକି ସବୁଠୁ ହାଇଏଷ୍ଟ ହେଉଛି C6। ତାପରେ ଗୋଟେ କମ୍ପାନିୟନ ଡଗ୍ ଅଛି। ତ ସାତଟା କ୍ଲାସ୍ ସେଇଟା ହବ। ସେଟା ବି କାଲି ସକାଳୁ ଷ୍ଟାର୍ଟ ହେଇଯିବ ବାଇ 9 ଓ କ୍ଲକ୍। ଆଣ୍ଡ ତା ଦେହରେ ଅଲମୋଷ୍ଟ ଆବାଉଟ୍ 22 ଏଣ୍ଟ୍ରିଜ୍ ଅଛି and from across the country ସବୁଆଡୁ ଟପ୍ ଟ୍ରେନର ମାନେ ଧରିକି ଆସୁଛନ୍ତି। ଓଡ଼ିଶା କେନେଲ କ୍ଲବର ଅଲ୍ ବ୍ରିଡ୍ ଶୋ ଯୋଉଟା ସେଟା ପହରଦିନ ଅଛି, ଯୋଉଟା କି ସଣ୍ଡେ। ସଣ୍ଡେରେ ଏଇଥିପାଇଁ ରଖିଛୁ, Sunday is a holiday and most ମାନେ everybody almost can attend. And ତା ଦେହରେ almost more than 30 different breeds ଆସୁଛନ୍ତି। ଆଣ୍ଡ ଏଇଥର ଆମର ଗୋଟେ ରେକର୍ଡ ଏଣ୍ଟ୍ରି ହେଇଛି, ମାନେ ସୋ ମେନି ଡଗ୍ସ କେବେ ଆଗରୁ ଆସିନଥିଲେ। ଆଣ୍ଡ ଏଇଟା ଆମେ କୋଭିଡ ପିରିୟଡ଼ ପରେ ଫାର୍ଷ୍ଟ ଟାଇମ୍ ଏ ଶୋଟା ହେଲା। So we are very excited that we have more than 400 breeds, I mean 400 exhibits. ୟା ଦେହରେ ବେସିକାଲି ଜଜ୍ ମାନେ ଆନାଲାଇଜ କରନ୍ତି କୁକୁରର ଆନାଟୋମି, କାହିଁକିନା ଆମର ଗୋଟେ ଇଣ୍ଟରନ୍ୟାସନାଲ ବ୍ରିଡ୍ ଷ୍ଟାଣ୍ଡାର୍ଡ ଅଛି। ଆମେ ଯେତେବେଳେ ପେଡିଗ୍ରି ଡଗ୍ କହୁ, ସେଟା ମାନେ କରେ କି ଗୋଟେ ଯୋଉ ଷ୍ଟାଣ୍ଡାର୍ଡକୁ କେତେ କ୍ଲୋଜଲି ସେ, it's a living specimen, so ସେ ଆନ୍ସର କରୁଛି। ତ ସେଥିପାଇଁ ତାର ଆନାଟୋମି, ତା ବୋନ୍ ଷ୍ଟ୍ରକ୍ଚର, ତାର ଇୟର କ୍ୟାରେଜ, ତାର I colour, ତାର ନେଲ୍ କଲର, ତାର କୋଟ୍ କଣ୍ଡିସନ, ସେଗୁଡ଼ା ସବୁ ଦେଖାଯାଏ। ଆଣ୍ଡ ଏଇଠି ଯୋଉଟା କି ଆଜି ପାଇଁ ଆପଣ ପଚାରୁଥିଲେ, German Shepherd dog, it's actually a dual purpose dog. ଏମାନେ ବେସିକାଲି ତିଆରି ହେଇଥିଲେ ଟୁ ହର୍ଡିଂ ପାଇଁ, ମାନେ ଜର୍ମାନୀରେ ଯୋଉଠି ବଡ଼ ବଡ଼ ମାନେ ମେଣ୍ଢା ଦଳକୁ ତାଙ୍କୁ ସେମାନେ ଗୋଟେ ଇଏରେ ଗୋଟାଏ ଦିଟା କୁକୁର ହେଲେ ସେମାନେ ଅଲମୋଷ୍ଟ ସବୁ 3000 ସିପ୍କୁ। ସେଥିପାଇଁ କେତେ କମ୍ ଏଫର୍ଟରେ କେତେ ମ୍ୟାକ୍ସିମମ୍ ଗ୍ରାଉଣ୍ଡ ସେ କଭର କରିପାରୁଛନ୍ତି। ତା ଆନାଟୋମି ଯଦି ଠିକ୍ ନଥିବ ତାହେଲେ ସେ ଟାୟାର୍ଡ ହେଇଯିବ। କିନ୍ତୁ ଏ କୁକୁର ସାରା ଦିନ ସାରା ସେ ଚାଲୁଥାଏ ଆଣ୍ଡ ମାନେ ଦୌଡୁଥାଏ, ଚାଲୁଥାଏ ଆଣ୍ଡ it's never tired ଆଜ୍ଞା। ସୋ ସେଇଟା ହିଁ ଜଜ୍ ଦେଖୁଛନ୍ତି।
The problem with the overangulation is if I'm looking at animals that are overangulated, I know exactly what I'm going to see going away, and it's going to be hocks flopping all over the place. That's the problem. Aesthetically, you can look and
କଣ କହିଲେ ଆଉ ସବୁ?
Exhibit 6 and 7, please come to the ring.
I card ତାଙ୍କ ପାଖେ ନାହିଁ।